ଆପଣଙ୍କର ବି ଶୀତଦିନେ ରୁପି ହେବାର ସମସ୍ୟା ହେଉଛି? ଯେତେବେଳେ ମୁଣ୍ଡରେ ରୁପିର ସମସ୍ୟାଟା ଆରମ୍ଭ ହେଇଯାଏ, ସେତେବେଳେ ବହୁତ କୁଣ୍ଡେଇ ହେବାଟା ବି ଷ୍ଟାର୍ଟ ହେଇଯାଏ। ଆଉ ଯେତେବେଳେ ରୁପିର ସମସ୍ୟା ବହୁତ ଅଧିକ ବଢ଼ିଯାଏ, ଅଟୋମେଟିକାଲି ଆପଣଙ୍କର ଚୁଟି ଝଡ଼ିବାଟା ବି ଆରମ୍ଭ ହେଇଯିବ। ତା ସହିତ ଯେତେବେଳେ ଆପଣ ମୁଣ୍ଡ କୁଣ୍ଡେଇବେ, ଆପଣଙ୍କ ସ୍କାଲ୍ପରୁ ଛୋଟ ଛୋଟ ଧଳା ଗୁଣ୍ଡ ଟାଇପ୍ର ରୁପି ସିଏ ସବୁ ଆସିକି ଆପଣଙ୍କ ଚୁଟି ଉପରେ ଲାଗିଯିବ, ତେଲିଆ ଚିକଟିଆ ଦେଖାଯିବ, ବହୁତ ଅକ୍ୱାର୍ଡ଼ ଫିଲ୍ ହେବ। ଯଦି ଏସବୁ ସମସ୍ୟା ଆପଣଙ୍କର ଶୀତ ଋତୁରେ ସ୍ପେସିଆଲି ଅଧିକ ରହୁଛି, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଛୋଟ ଛୋଟ ହୋମ୍ ରେମେଡ଼ି, ଯାହାକୁ ଆପ୍ଲାଏ କରିକି ଆପଣ ଅତି ସହଜରେ ଆପଣଙ୍କ ରୁପିର ସମସ୍ୟାରୁ ରିହାତି ପାଇପାରିବେ। ଫାର୍ଷ୍ଟ କିନ୍ତୁ ଜାଣିନେବା ଯେ ରୁପିର ସମସ୍ୟାଟା ଅସଲରେ ହୁଏ କାହିଁକି। ତା ପୂର୍ବରୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରୁପି ହେଉଛି ଗୋଟେ ପ୍ରକାର ଫଙ୍ଗସ୍, ତାର ସାଇଣ୍ଟିଫିକ୍ ନେମ୍ ହେଉଛି ମ୍ୟାଲାସେଜିଆ। ଶୀତ ଋତୁରେ ଯେତେବେଳେ ଆପଣଙ୍କର ସ୍କିନ୍ ବହୁତ ଅଧିକା ଡ୍ରାଇ ହେଇଯାଏ, ଅଟୋମେଟିକାଲି ଆପଣଙ୍କ ସ୍କିନ୍ରେ, ଆପଣଙ୍କ ମୁଣ୍ଡରେ ରୁପି ହେବାଟା ଷ୍ଟାର୍ଟ ହେଇଯାଏ। ଆଉ ଯେତେବେଳେ ଥରେ ରୁପି ହେବାଟା ଷ୍ଟାର୍ଟ ହେଇଯିବ, ସରିବାର ନାଁ ଧରିବନି। ଏତେ ମାତ୍ରାରେ କୁଣ୍ଡେଇ ହେବ, ଏତେ ଅଧିକା ଚୁଟି ଝଡ଼ିବ, ଆପଣ ପୁରା ପ୍ରୋବ୍ଲେମରେ ପଡ଼ିଯିବେ। ତ ଆପଣ କ'ଣ କରନ୍ତି, ଏ ରୁପିକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ସାମ୍ପୁ ନେଇ ଆସନ୍ତି ମାର୍କେଟରୁ କିଣିକି। କିନ୍ତୁ ତାର ଲାଭ କ'ଣ ହୁଏ ଦେଖନ୍ତୁ। ଆପଣ ଥରେ ସାମ୍ପୁ ୟୁଜ୍ କରିବେ, ହଁ, ରୁପି ଟିକେ କମିଯିବ, କିନ୍ତୁ ତା ବଦଳରେ ଆପଣଙ୍କ ଚୁଟି ଏତେ ଡ୍ରାଇ ହେଇଯିବ, ଚୁଟି ଧୀରେ ଧୀରେ ଛିଣ୍ଡିବାଟା ଷ୍ଟାର୍ଟ ହେଇଯିବ। ତା ସହିତ ଯେଉଁ ହେୟାର ଫଲ୍ ହେଉଛି, ସିଏ ବି କମିବାର ନାଁ ଧରିବନି। ତେଣୁ ସେସବୁ ସାମ୍ପୁକୁ ଆପ୍ଲାଏ କରିବାକୁ ଛାଡ଼ି ଦେଇକି ଆପଣ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ହୋମ୍ ରେମେଡ଼ି ଆପଣଙ୍କୁ ଆଗକୁ କହିବି। ଫାର୍ଷ୍ଟ କେତେଟା ପ୍ରିଭେନ୍ସନ୍ ବିଷୟରେ ଆପଣ ଜାଣି ରଖନ୍ତୁ ଯେ କାହିଁକି ଯଦି ଆପଣଙ୍କର ରୁପି ଥରେ ଷ୍ଟାର୍ଟ ହେଇଯାଉଛି, ତାହେଲେ କମିବା ନାଁ ଧରୁନି। ଶୀତ ଦିନର ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଲା ଯେ ଶୀତ ଯୋଗୁଁ ଆପଣମାନେ କ'ଣ କରନ୍ତି, ଆପଣଙ୍କ ମୁଣ୍ଡକୁ ଏତେ ଥର ଧୁଅନ୍ତିନି। ମାନେ ଖରାଦିନେ ଯେତିକି ଥର ଆପଣ ସପ୍ତାହକୁ ମନେ କରନ୍ତୁ 3ରୁ 4 ଥର ଆପଣଙ୍କ ମୁଣ୍ଡକୁ ଆପଣ ଧୋଇ ଦେଉଛନ୍ତି ଭଲ ଭାବରେ, ଶୀତ ଋତୁରେ ଟିକେ ଧୋଇବାଟା କମିଯାଏ। ମାନେ ସପ୍ତାହକୁ ଥରେ ଯଦି ଧୋଇବାଟା କଷ୍ଟ, କିମ୍ବା ଦୁଇଥର ବି ଅତି କଷ୍ଟରେ ଆପଣମାନେ ଧୁଅନ୍ତି। ଏଥିରୁ କ'ଣ ହୁଏ ନା, ରୁପିର ସମସ୍ୟାଟା ଧୀରେ ଧୀରେ ବଢ଼ିଯାଏ। ତାପରେ ଡ୍ରାଇନେସ୍ ଗୋଟେ ଅଲଗା କଥା, ଡ୍ରାଇ ସବୁବେଳେ ହେଇଯାଏ ସ୍କିନ୍। ଡ୍ରାଇନେସ୍କୁ ଦୂର କରିବା ପାଇଁ ଆପଣ ସବୁବେଳେ ଅଏଲ୍ ରଖନ୍ତୁ ଆପଣଙ୍କ ଚୁଟିରେ, ମାନେ ଆପଣ ସବୁବେଳେ ଅଏଲିଂ କରନ୍ତୁ। ଆଉ ସପ୍ତାହକୁ କମ୍ ସେ କମ୍ ଦୁଇଥର ତ ଆପଣଙ୍କ ମୁଣ୍ଡକୁ ୱାଶ୍ କରନ୍ତୁ। ଯେତେବେଳେ ବି ଆପଣ ଧୋଉଛନ୍ତି ଆପଣଙ୍କ ମୁଣ୍ଡକୁ, ତାର 2 ଘଣ୍ଟା ପୂର୍ବରୁ ଆପଣ ନଡ଼ିଆ ତେଲରେ ଭଲ ଭାବରେ ମସାଜ କରିଦିଅନ୍ତୁ। ନହେଲେ ଯଦି ଆପଣ ଅଲିଭ୍ ଅଏଲ୍ ୟୁଜ୍ କରିପାରୁଛନ୍ତି, ତାହେଲେ ଅଲିଭ୍ ଅଏଲ୍ରେ ବି ଭଲ ଭାବରେ ଆପଣ ମସାଜ କରିଦିଅନ୍ତୁ। ନଡ଼ିଆ ତେଲ ଶୀତ ଋତୁରେ ବସିଯାଏ। ଯଦି ନଡ଼ିଆ ତେଲକୁ ଆପଣ ଲଗାଉନାହାନ୍ତି, ମାର୍କେଟର ଅନ୍ୟ ପ୍ରଡ଼କ୍ଟ କିଛି ଆଣନ୍ତୁନି। ଯେମିତିକି ବିଭିନ୍ନ ପ୍ରକାର ତେଲ ଅଛି, ଡାବର ଆମଲା ବି ଲଗେଇ ଦିଅନ୍ତି, ନହେଲେ କୋକୋନଟ୍ ଅଏଲ୍ର ଯେଉଁଟା ଜାସ୍ମିନ୍ ତେଲ ଆସୁଛି, ତାକୁ ବି ସେମାନେ ଲଗେଇ ଦିଅନ୍ତି। ଏଇଗୁଡ଼ାକ ଲଗେଇଲେ କ'ଣ ହେବ ନା, ଆପଣଙ୍କର ସ୍କାଲ୍ପ ବେଶୀ ବେଶୀ ଡ୍ରାଇ ହେଇଯିବ, ଆପଣଙ୍କର ଚୁଟି ବହୁତ ଡ୍ରାଇ ହେଇଯିବ ଆଉ ଚୁଟି ଝଡ଼ିବାର ସମସ୍ୟାଟା ବି ହେବ। ତେଣୁ ସେସବୁ ତେଲକୁ ନ ଲଗେଇକି ଯଦି ଆପଣ ଅଲିଭ୍ ଅଏଲ୍ କିଣୁଛନ୍ତି ଆଉ ଅଲିଭ୍ ଅଏଲ୍ରେ ଆପଣଙ୍କ ଚୁଟି, ଆପଣଙ୍କ ସ୍କାଲ୍ପକୁ ଭଲ ଭାବରେ ମସାଜ କରୁଛନ୍ତି, ତ ଦେଖିବେ ଆପଣଙ୍କର ଡ୍ରାଇନେସ୍ ବି ଦୂର ହେଇଯିବ, ପ୍ଲସ୍ ଆପଣଙ୍କ ଚୁଟିକୁ ବହୁତ ଭଲ ବେନିଫିଟ୍ ବି ମିଳିପାରିବ। ତା ସହିତ ରୁପିର ସମସ୍ୟା ବି କମିଯିବ। ମୁଣ୍ଡ ଧୋଇବାର ଜଷ୍ଟ ଘଣ୍ଟେ କିମ୍ବା 2 ଘଣ୍ଟା ଆଗରୁ ଆପଣ ଭଲ ଭାବରେ ଅଲିଭ୍ ଅଏଲ୍ରେ ମସାଜ କରିଦିଅନ୍ତୁ। ତାପରେ ଆପଣ ମାଇଲ୍ଡ ସାମ୍ପୁରେ ଧୋଇପାରିବେ। ଆପଣ ଯେଉଁ ଡାଣ୍ଡ୍ରଫ୍ ସାମ୍ପୁ ଆଣୁଛନ୍ତି, ତାକୁ ଆପଣ ଆଦୌ ବି ୟୁଜ୍ କରନ୍ତୁନି, କାରଣ ସେଥିରେ ବହୁତ ଅଧିକା ଡ୍ରାଇ ହେଇଯାଏ ଚୁଟି। ଯଦି ଆପଣ ଅଲିଭ୍ ଅଏଲ୍ ୟୁଜ୍ କରୁନାହାନ୍ତି, ଆପଣ ଗୋଟେ କାମ କରିପାରିବେ, ନଡ଼ିଆ ତେଲକୁ ଟିକେ ଉଷୁମ କରିଦେବେ। ଟିକେ ଉଷୁମ କରିକି ନଡ଼ିଆ ତେଲ 2 ଚାମଚ ନେଇଯିବେ, ସେଥିରେ 2 ଚାମଚ ଲେମ୍ବୁ ମିଶାଇଦେବେ। ଏ ଯେଉଁ ସଲ୍ୟୁସନଟା ହେଲା, ଏଇଥିରେ ହିଁ ଆପଣଙ୍କର ସ୍କାଲ୍ପକୁ ଭଲ ଭାବରେ ମସାଜ କରିବେ। ବହୁତ ଭଲ ଭାବରେ ମସାଜ କରିବା ପରେ ଅଧଘଣ୍ଟା ତାକୁ ରଖିଦେବେ। ତାପରେ ଆପଣ ମାଇଲ୍ଡ ସାମ୍ପୁରେ ଧୋଇନେବେ। ଦେଖିବେ ଏଥିରୁ ଆପଣଙ୍କର ରୁପିର ସମସ୍ୟା କେତେ କମିଯାଉଛି। ରୁପିର ସମସ୍ୟାକୁ କମେଇବା ପାଇଁ ଆପଣ ସପ୍ତାହକୁ ଥରେ ଦହି ଲଗାନ୍ତୁ। ବହୁତ ଭଲ ମୋଟା ଦହି ଆପଣ ନେଇଯାଆନ୍ତୁ, ପୁରା ଭଲ ଭାବରେ ଆପଣଙ୍କର ସ୍କାଲ୍ପ ଆଉ ଆପଣଙ୍କର ଚୁଟି କଭର କରିକି ଲଗେଇ ଦିଅନ୍ତୁ। ତାକୁ ଆପଣ ଅଧଘଣ୍ଟା ରଖିଦିଅନ୍ତୁ। ଦହି କ'ଣ କରେ ନା, ଆପଣଙ୍କର ଚୁଟିକୁ, ଆପଣଙ୍କର ସ୍କାଲ୍ପକୁ ବହୁତ ଅଧିକା ମଇଶ୍ଚରାଇଜ୍ କରିଦିଏ, ଯେଉଁଥିରେ କି ଆପଣଙ୍କର ସ୍କିନ୍ର ଡ୍ରାଇନେସ୍ କମିଯିବ, ଆପଣଙ୍କ ଚୁଟି ବି ସଫ୍ଟ ହେଇଯିବ, ତାର ଡ୍ରାଇନେସ୍ କମିଯିବ, ମଏଶ୍ଚର ମିଳିଯିବ ତାକୁ ଏବଂ ବହୁତ ଅଧିକା ରୁପିରୁ ବି ମୁକ୍ତି ମିଳିଯିବ ଆପଣଙ୍କୁ। କାରଣ ଯେତେବେଳେ ଆପଣଙ୍କର ଡ୍ରାଇନେସ୍ କମିଯାଉଛି, ଅଟୋମେଟିକଲି ଆପଣଙ୍କର ରୁପି ସମସ୍ୟା ବି କମିଯିବ। ଆଉ ଦହି ତ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିରେ ଭରପୁର ଅଛି। ଯେଉଁ ଫଙ୍ଗସ୍ ଯୋଗୁଁ ରୁପିର ସମସ୍ୟା ହେଉଛି, ସେ ଫଙ୍ଗସ୍ ବି ମରିଯିବ। ତେଣୁ ଦହିଟା ହେଉଛି ବେଷ୍ଟ ରେମେଡ଼ି ଆପଣଙ୍କ ଚୁଟି ପାଇଁ। ଯଦି ଆପଣଙ୍କର ସ୍କାଲ୍ପରେ ସବୁବେଳେ ରୁପିର ସମସ୍ୟା ହେଉଛି, ଆପଣ ଦହିର ପ୍ୟାକ୍କୁ ସପ୍ତାହରେ ଥରେ ଲଗାନ୍ତୁ, ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ସ ମିଳିପାରିବ। ଯଦି ଆପଣଙ୍କୁ ଦହି ଲଗେଇବାକୁ ଭଲ ଲାଗୁନି, ଆପଣ ନିମପତ୍ରର ପେଷ୍ଟ ବି ଲଗେଇ ପାରିବେ। ଅଳ୍ପ କିଛି ନିମପତ୍ର ଆପଣ ନେଇ ଆସନ୍ତୁ, ମୁଠାରେ ମୁଠାଏ ବି ଯଦି ଆଣୁଛନ୍ତି କାଫି ଅଛି। ତାକୁ ଭଲ ଭାବରେ ପରିଷ୍କାର କରି ତାର ପେଷ୍ଟ ତିଆରି କରିଦିଅନ୍ତୁ।
ସେଇ ପେଷ୍ଟକୁ ଆପଣ ନିଜର ସ୍କିନ୍ରେ ଲଗାନ୍ତୁ, ମାନେ ମୁଣ୍ଡ ଚୁଟି ଭିତରେ ଯେଉଁ ସ୍କିନ୍ ରହିଛି, ସ୍କାଲ୍ପ ରହିଛି, ସେଠି ଆପଣ ଭଲ ଭାବରେ ଲଗେଇ ଦିଅନ୍ତୁ। ଚୁଟିରେ ଲଗେଇବା କିଛି ବି ଦରକାର ନାହିଁ, କାରଣ ରୁପିଟା ଆପଣଙ୍କର ସ୍କାଲ୍ପରେ ହେଇଛି, ଚୁଟିରେ ହେଇନି। ଭଲ ଭାବରେ ଲଗେଇକି ଆପଣ 15ରୁ 20 ମିନିଟ୍ ସେମିତି ଛାଡ଼ି ଦିଅନ୍ତୁ। ତାପରେ ଆପଣ ସାଧା ପାଣିରେ ଧୋଇ ନେବେ। ଏଇ ଯେଉଁ ରେମେଡ଼ି, ଆପଣ ନିମପତ୍ରର ରେମେଡ଼ିକୁ ସପ୍ତାହରେ 2 ଥର ଆରାମସେ କରିପାରିବେ, କୌଣସି ବି ଅସୁବିଧା ହେବନି। ତା ସହିତ ଆପଣଙ୍କର ଯେଉଁ ସବୁ ଫଙ୍ଗଲ ଇନଫେକ୍ସନ୍ ହେଇଛି, ଯାହା ଯୋଗୁଁ ଆପଣଙ୍କର ରୁପିର ସମସ୍ୟା ହେଉଛି, ସିଏ ବି ମରିଯିବ। ଆଉ ଦହି ଯଦି ଆପଣ ଲଗେଇବାକୁ ଚାହୁଁଛନ୍ତି, ଦହି ସପ୍ତାହରେ ଥରେ ଲଗାନ୍ତୁ, ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିବ। କିନ୍ତୁ ନଡ଼ିଆ ତେଲରେ ଯେଉଁ ଲେମ୍ବୁ ରସ ମିଶେଇକି ଆପଣଙ୍କୁ ଯେଉଁ ରେମେଡ଼ିଟା କହିଲି, ତାକୁ ଆପଣ ସପ୍ତାହକୁ 2 ଥର କିମ୍ବା 3 ଥର ଆରାମସେ ଲଗେଇ ପାରିବେ। ଆପଣ ଯଦି ବି ହେୟାର ୱାଶ୍ କରିବାକୁ ଚାହୁଁନାହାନ୍ତି, ତଥାପି ତାକୁ ଆପଣ ମିକ୍ସ କରିକି ଲଗେଇ ପାରିବେ, କାରଣ ସେଥିରେ ବହୁତ ଅଧିକା ଅଏଲିଂ ବି ହେଇଯିବ, ଆପଣଙ୍କର ହେୟାର ଆଉ ଡ୍ରାଏ ବି ହେବନି, ଆପଣଙ୍କର ସ୍କିନ୍ ଡ୍ରାଏ ବି ହେବନି, ତା ସହିତ ରୁପିର ସମସ୍ୟା ବି କମିଯିବ। ଏଇ ରେମେଡ଼ିକୁ ଆପଣ ଆଜ୍ ୟୁଜୁଆଲି ଗୋଟେ ବି ୟୁଜ୍ କରିପାରିବେ କିମ୍ବା ତିନୋଟି ଯାକ ବି ଯଦି ଅଲ୍ଟରନେଟ୍ କରିକି ୟୁଜ୍ କରୁଛନ୍ତି ଆପଣ, ସେଥିରେ ବି ଆପଣଙ୍କୁ ବେନିଫିଟ୍ ମିଳିବ। କିନ୍ତୁ ଆପଣ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଆପଣଙ୍କ ଚୁଟିରେ, ଯେମିତିକି କଣ୍ଡିସନର୍ ହେଲା, ଯେମିତିକି ଅନ୍ୟ କୌଣସି ସାମ୍ପୁ ହେଲା, ଆପଣ ଭଲ କ୍ୱାଲିଟିରେ ଦେଖିକି ଆଣିବେ। ଶସ୍ତା ଶସ୍ତା ଯଦି ପ୍ରଡ଼କ୍ଟ ଆପଣ ଆଣିକି ଲଗେଇବେ, ସେଥିରେ ଆପଣଙ୍କ ସ୍କାଲ୍ପକୁ, ଆପଣଙ୍କର ଚୁଟିକୁ ବହୁତ ଅଧିକା କ୍ଷତି ହିଁ ମିଳିବ, ଆଉ କିଛି ମିଳିବନି। ମନେ ରଖନ୍ତୁ, ଯେଉଁ ବ୍ୟୁଟି ପ୍ରଡ଼କ୍ଟ ଆପଣ ଆଣୁଛନ୍ତି, ଆପଣଙ୍କର ଚୁଟି ପାଇଁ ହେଲା, ଆପଣଙ୍କର ମୁହଁ ପାଇଁ ହେଲା କିମ୍ବା ଆପଣଙ୍କର ଓଠ ପାଇଁ ହେଲା, ଯେଉଁ ସବୁ ପ୍ରଡ଼କ୍ଟ ଆପଣ ଆଣୁଛନ୍ତି, ସବୁବେଳେ ଭଲ କ୍ୱାଲିଟିର ଦେଖିକି ଆଣନ୍ତୁ। ପଛକେ ଅଧିକ ଟିକେ ଦାମ ଦେଇକି ଆଣିବେ, କିନ୍ତୁ ଭଲ କ୍ୱାଲିଟିରେ ଆଣିବେ। କାରଣ ଆପଣଙ୍କର ପର୍ସନାଲିଟି ଆପଣଙ୍କୁ ଲୋକ ଚିହ୍ନନ୍ତି କେଉଁଠୁ? ଆପଣଙ୍କର ଫେସ୍ରୁ ଚିହ୍ନିବେ। ଆପଣଙ୍କର ଲିପ୍ସ ଠିକ୍ ହେବା ଦରକାର, ଆପଣଙ୍କର ଚୁଟି ବି ଠିକ୍ ହେବା ଦରକାର। ଏଇସବୁ ତିନୋଟି ଯେଉଁ ପ୍ରଡ଼କ୍ଟ ଆଣୁଛନ୍ତି ଆପଣଙ୍କର ଚୁଟି ପାଇଁ, ଆପଣଙ୍କର ଫେସ୍ ପାଇଁ ଆଉ ଆପଣଙ୍କର ଲିପ୍ସ ପାଇଁ, ଲିପଷ୍ଟିକ୍ ହଉ, ଯାହା ବି ହଉ, ଲିପ୍ ଲାଇନର୍ ହଉ, ଯାହା ବି ହଉ, ଆପଣ ଭଲ କ୍ୱାଲିଟିର ଦେଖିକି ଆଣିଲେ ହିଁ ଆପଣଙ୍କୁ ବେନିଫିଟ୍ ମିଳିପାରିବ। ନଚେତ୍ ଯଦି ଆପଣ ଖରାପ କ୍ୱାଲିଟିର ଆଣିବେ, ତ ଆପଣଙ୍କୁ ସବୁବେଳେ କ୍ଷତି ହିଁ ମିଳିବ। ଲାଷ୍ଟରେ ଖାଲି ଏତିକି କହିବି, ଏବେ ତ ଜଷ୍ଟ ଶୀତ ଦିନ ଷ୍ଟାର୍ଟ ହେବାକୁ ଯାଉଛି। ଏବେଠାରୁ ଯଦି ଆପଣ ରୁପି ପାଇଁ ଏସବୁ ନିରାକରଣ କରିପାରିବେ, ଏସବୁ ଉପଚାରକୁ କରିପାରିବେ, ତ ଆପଣଙ୍କର ରୁପିର ସମସ୍ୟା ଆଦୌ ବି ହେବନି। ଏବେଠାରୁ ଷ୍ଟାର୍ଟିଂ କରିଦିଅନ୍ତୁ। ଏମିତି ନାହିଁ ଯେ କେବଳ ରୁପି ହେଲେ ହିଁ ଆପଣ ଏସବୁକୁ ଷ୍ଟାର୍ଟ କରିବେ। ଆପଣ ଏବେଠାରୁ ବି ଷ୍ଟାର୍ଟ କରିପାରିବେ। ଆପଣଙ୍କର ଚୁଟି ବହୁତ ସ୍ମୁଥ୍ ହେଇଯିବ, ଆପଣଙ୍କର ଚୁଟିର ଯେଉଁ ରୁଟ୍ ରହିଛି ସିଏ ବି ମଜବୁତ ହେଇଯିବ। ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ। ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।